ସମସ୍ତ ପବ୍ଲିକ ମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଏ ଜାଗା ଛାଡ଼ି ଦିଅନ୍ତୁ। ଆଉ କମ ସମୟ ଅଛି, ସାଇରନ୍ ବାଜିବାର ସମୟ ଆସିଲାଣି, ତେଣୁ
ଇଏ ବର୍ତ୍ତମାନର ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି କି କେଉଁଭଳି ଭାବରେ ବର୍ତ୍ତମାନ ମାଇକ୍ରେ ଆନାଉନ୍ସ କରାଯାଉଛି ଏବଂ ଆନାଉନ୍ସ କରାଯିବା ସହିତ ଲୋକମାନେ କେଉଁଭଳି ଭାବରେ ଆୱେର୍ ହେଇପାରିବେ। ଇଏ ଭୁବନେଶ୍ୱର ରାଜମହଲ ପରିସରର ଚିତ୍ର ବର୍ତ୍ତମାନ ଯାହା ଆମେ ଆପଣଙ୍କୁ ଦେଖାଉଛୁ କି ଯଦି ଯୁଦ୍ଧକାଳୀନ ସ୍ଥିତି ଏବଂ ଯୁଦ୍ଧର ପରିସ୍ଥିତି ଆସେ ତେବେ କେଉଁଭଳି ଭାବରେ ସାମ୍ନା କରିବେ, ତାର ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ସିଭିଲ୍ ଡିଫେନ୍ସ ତରଫରୁ ଇଏ ସିଧାସଳଖ ଭାବରେ ବର୍ତ୍ତମାନ ଯେଉଁ ସମସ୍ତ ତାଙ୍କର ଯେଉଁ ଅଫିସରମାନେ ଅଛନ୍ତି। ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି କେଉଁଭଳି ଭାବରେ ପ୍ରଥମେ ଯଦି ୱାର୍ ଲାଇକ୍ ସିଚୁଏସନ୍ ଆସେ କି ସିଧାସଳଖ ଭାବରେ ମାଇକ୍ରେ କେଉଁଭଳି ଭାବରେ ଆଗ ପ୍ରଥମେ ସାଇରନ୍ ଦିଆଯିବ, ପ୍ରଚାର କରାଯିବ ଏବଂ ତା ସହିତ କୁହାଯିବ କି ବର୍ତ୍ତମାନ ସମସ୍ତେ ଏକାଠି ହେବେ ଏବଂ ଏକାଠି କେଉଁଠି ସମସ୍ତେ ଭାବରେ ରହିବେ। ଏବଂ ତାପରେ ଆପଣ ଦେଖିପାରୁଥିବେ ଇଏ ରାଜମହଲ ପରିସରର ଚିତ୍ର, ଯେଉଁଠି କି ଯଦି ସିଧାସଳଖ ଭାବରେ ୱାର୍ ଭଳି ପରିସ୍ଥିତି ହେଉଛି, ଏଇଭଳି ଭାବରେ ତାଙ୍କର ଯାହା ରହିଥିଲା ଆନାଉନ୍ସମେଣ୍ଟ, ସିଧାସଳଖ ଭାବେ ସେ ଆନାଉନ୍ସମେଣ୍ଟ କରାଯିବ।
ଅନୁରୋଧ କରିବି, ବମ୍ବାର୍ଡମେଣ୍ଟ ବେଳେ ଆପଣମାନେ ଟେକିଂ କଭର ନେବେ। ସମସ୍ତ ପବ୍ଲିକ ମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଏ ଜାଗା ଛାଡ଼ି ଦିଅନ୍ତୁ। ଆଉ କମ ସମୟ ଅଛି, ସାଇରନ୍ ବାଜିବାର ସମୟ ଆସିଲାଣି, ତେଣୁ
ଇଏ ବର୍ତ୍ତମାନର ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି କି କେଉଁଭଳି ଭାବରେ ବର୍ତ୍ତମାନ ମାଇକ୍ରେ ଆନାଉନ୍ସ କରାଯାଉଛି ଏବଂ ଆନାଉନ୍ସ କରାଯିବା ସହିତ ଲୋକମାନେ କେଉଁଭଳି ଭାବରେ ଆୱେର୍ ହେଇପାରିବେ ତାକୁ ନେଇ ବର୍ତ୍ତମାନ ଇଏ ଗୋଟିଏ ବର୍ତ୍ତମାନ ଚିତ୍ର ଦେଖାଯାଉଛି। ଏବଂ ତାପରେ ପରେ ଯଦି କହିପାରିବା ଆମେ, ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କି ଏଇ ଯେଉଁ ସିଭିଲ୍ ଡିଫେନ୍ସର ଯେଉଁମାନେ ସବୁ ରହିଛନ୍ତି ପିଲାମାନେ, ସେମାନେ ସିଧାସଳଖ ଭାବରେ କେଉଁଭଳି ଭାବରେ ଲୋକମାନଙ୍କୁ ନେଇକି କି ସହଯୋଗୀ ମୋର ସୁରେନ୍ଦ୍ର ଅଛନ୍ତି କି କେଉଁଭଳି ଭାବରେ ଏଇମାନେ ସବୁ ଏଇଠି ଏଇଭଳି ଭାବରେ ରେଡ଼ି ଥିବେ ଏବଂ ତାପରେ ପ୍ରତିକୂଳ ପରିସ୍ଥିତି ଆସିଲେ କି ଯଦି କୌଣସି ଜାଗାରେ ଯଦି ଆକାଶ ମାର୍ଗରୁ କୌଣସି ବୋମା ପଡ଼େ କି ଅଥବା କୌଣସି ଗୁଳିମାଡ଼ ହୁଏ କି ଅଥବା ସେଇଭଳି ଯଦି ପରିସ୍ଥିତି ଆସୁଛି, ତେବେ ତାକୁ ସେମାନେ କେଉଁଭଳି ଭାବରେ ଟ୍ୟାକେଲ୍ କରିବେ, ତାକୁ ସେମାନେ କେଉଁଭଳି ଭାବରେ ସେମାନଙ୍କୁ ତାକୁ ପ୍ରତିରୋଧ କରିବେ ଏବଂ ସାଧାରଣ ଲୋକଙ୍କର ଯେଉଁ ଆମେ କୋଲାଟରାଲ ଡ୍ୟାମେଜ୍ କଥା କହୁଛୁ ଅଥବା ସାଧାରଣ ଲୋକମାନଙ୍କୁ କେଉଁଭଳି ଭାବରେ ବଞ୍ଚାଇବେ ତାକୁ ନେଇକି ଯେତେବେଳେ ବଡ଼ ପ୍ରଶ୍ନ ଏବଂ ଧନ ଜୀବନ କାହାର ଯେମିତି ହାନି ନ ହୁଏ ତାକୁ ଦେଖିବା, ତାକୁ ସୁରକ୍ଷା କରିବା ଗୋଟେ ବହୁତ ବଡ଼ ପ୍ରଶ୍ନ ଯେତେବେଳେ ଆମେ ଦେଖାଉଛୁ। ଏବଂ ଦେଖିପାରୁଥିବେ କି ଇଏ ତାର ଗୋଟେ ଆଜି ପ୍ରତୀକାତ୍ମକ ଆଜି ଗୋଟେ ଏଠି ମକ୍ ଡ୍ରିଲ୍ କରାଯିବ ଏବଂ ଆଗାମୀ ଦିନରେ ଯେତେବେଳେ ଏଇଭଳି କୌଣସି ପରିସ୍ଥିତି ଆସେ ସାଧାରଣ ଲୋକ ଏବଂ ପବ୍ଲିକ ମାନେ କେଉଁଭଳି ଭାବରେ ତାକୁ ନେଇ ଆୱେର୍ ଥିବେ ଏବଂ ଆୱେର୍ ରହିବା ସହିତ ସେମାନେ ନିଜକୁ ସୁରକ୍ଷା ଦେଇପାରିବେ ତା ନେଇ ସେମାନଙ୍କୁ ଆଜି ଏଠି ସିଧାସଳଖ ଭାବରେ ଶିକ୍ଷା ଦିଆଯିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.